ନମସ୍କାର, ଏନ୍ଏସ୍ ଷ୍ଟଡି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଏକ ସୁନ୍ଦର ଓଡ଼ିଆ ରଚନା ଗ୍ରୀଷ୍ମ ଋତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଉପକ୍ରମ: ବର୍ଷକ 12 ମାସ ଓ 6 ଋତୁ। ଋତୁକାଳ ବସନ୍ତର ଆଗମନ ପରେ ଧରାପୃଷ୍ଠରେ ଗ୍ରୀଷ୍ମ ଋତୁ ଆବିର୍ଭୂତ ହୁଅନ୍ତି। ବୈଶାଖ ଓ ଜ୍ୟେଷ୍ଠ ମାସରେ ଗ୍ରୀଷ୍ମ ଋତୁ ଅନୁଭୂତ ହୋଇଥାଏ। ଏହାକୁ ଲକ୍ଷ୍ୟ କରି କବି ମଧୁସୂଦନ ଉଲ୍ଲେଖ କରିଛନ୍ତି ଯେ ଗ୍ରୀଷ୍ମ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ। ଏହି ସମୟରେ ପ୍ରଚଣ୍ଡ ଖରା ହୁଏ। ପୃଥିବୀରେ ଜଳବାୟୁ ଶୁଷ୍କ ଥାଏ। ସେଥିପାଇଁ ପାର୍ଥିବ ଜଗତରେ ପ୍ରାଣୀକୁଳ, ଜୀବକୁଳ ଓ ଉଦ୍ଭିଦ ଜଗତ ଅସହ୍ୟ ଯନ୍ତ୍ରଣା ବୋଧ କରିଥାନ୍ତି। ଏହି ସମୟରେ ଅଧିକ ଗରମ ଅନୁଭୂତ ହୋଇଥାଏ। ଗ୍ରୀଷ୍ମ ଋତୁରେ ପ୍ରକୃତି। ଗ୍ରୀଷ୍ମ ଆଗମନରେ ବସନ୍ତର ସୁଷମା ହଜିଯାଏ। ସୂର୍ଯ୍ୟଙ୍କ ପ୍ରଖର କିରଣରେ ସମସ୍ତେ ଅତିଷ୍ଠ ହୁଅନ୍ତି। ଅସହ୍ୟ ଗରମରେ ସମସ୍ତଙ୍କ ମନରେ ଦୁଃଖର କଳାବାଦଲ ଦେଖାଦିଏ। ମଧ୍ୟାହ୍ନରେ ଗ୍ରୀଷ୍ମର ତାପ ଅଧିକ ହୁଏ। ଚାରିଆଡ଼େ ଝାଞ୍ଜି ପବନ ବହେ। ଗ୍ରୀଷ୍ମ ମଧ୍ୟାହ୍ନରେ ବାଟୋଇ ସୂର୍ଯ୍ୟଙ୍କ ତାପ ସହ୍ୟ କରି ନ ପାରି ବୃକ୍ଷ ଛାୟା ତଳେ ବିଶ୍ରାମ ନିଅନ୍ତି। ଗ୍ରୀଷ୍ମ ତାପରେ ସମସ୍ତଙ୍କର ତଣ୍ଟି ଶୁଖିଯାଏ। ପାଣି ନିମନ୍ତେ ପ୍ରାଣୀଜଗତ ବ୍ୟାକୁଳ ହୁଅନ୍ତି। ଜଳଚର ପ୍ରାଣୀମାନେ ଡହଳ ବିକଳ ହୋଇ ମୃତ୍ୟୁ ମୁଖରେ ପତିତ ହୁଅନ୍ତି। ଦିବା ସମୟରେ ରାସ୍ତାଘାଟ ଜନମାନବ ଶୂନ୍ୟ ହୋଇଯାଏ। ଲୋକମାନେ ଅସହ୍ୟ ଗରମରୁ ରକ୍ଷା ନିମନ୍ତେ ବିଜୁଳି ପଙ୍ଖା ଓ ତାଳପତ୍ର ପଙ୍ଖା ବ୍ୟବହାର କରନ୍ତି। ବେଳେବେଳେ ଗ୍ରୀଷ୍ମ ଅପରାହ୍ନରେ ପ୍ରକୃତିର ତାଣ୍ଡବ ଲୀଳା ଚାଲେ। ପ୍ରବଳ ବେଗରେ ପବନ ବୋହିବା ସହିତ କୁଆପଥର ବର୍ଷା ହୁଏ। ଗ୍ରୀଷ୍ମ ଋତୁରେ ମଲ୍ଲି, ବଉଳ, ଜୁଇ ପ୍ରଭୃତି ସୁବାସିତ ଫୁଲ ଫୁଟି ଚାରିଆଡ଼େ ବାସ ଚହଟେ। ସେହି ସମୟରେ ଆମ୍ବ, ପଣସ, ସପୁରୀ, ତରଭୁଜ, ଖଜୁରୀ କୋଳି ଇତ୍ୟାଦି ପାଚେ। ଲୋକମାନେ ତାକୁ ଖାଇ ଆତ୍ମସନ୍ତୋଷ ଲାଭ କରନ୍ତି। ଉପକାରିତା: ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କ ପ୍ରଖର କିରଣ ଦ୍ୱାରା ନଦୀ ପୋଖରୀରୁ ଜଳ ବାଷ୍ପ ଆକାରରେ ଉପରକୁ ଉଠିଯାଏ। ତାହା ମେଘଖଣ୍ଡ ଆକାରରେ ଆକାଶରେ ସମ୍ଭୂତ ହୋଇ ରହେ। ବର୍ଷା ଋତୁ ଆଗମନରେ ଶତ ବର୍ଷା ଜଳ ପୁନଃ ମେଘ ହୋଇ ବର୍ଷା ମାଧ୍ୟମରେ ପୃଥିବୀ ପୃଷ୍ଠକୁ ଫେରିଆସେ। ଏଣୁ ଗ୍ରୀଷ୍ମ ଋତୁ ବର୍ଷାର ସହାୟକ ଅଟେ। ଏହି ସମୟରେ ଚାଷୀମାନେ ବିଲବାଡ଼ିରେ ଖରାକୁ ଖାତିର ନକରି ପରିବା ଚାଷ କରିଥାନ୍ତି। ଏହି ସମୟରେ ପୋଟଳ, ବାଇଗଣ, ଜହ୍ନି ଆଦି ପନିପରିବା ମିଳେ। ଅପକାରିତା: ଏହି ସମୟରେ ପ୍ରଚୁର ଖରାରେ ନଈ, ନାଳ, ପୋଖରୀ ଶୁଖିଯାଏ। ଫଳରେ ପାଣିର ଅଭାବ ଦେଖାଯାଏ। ଗୋରୁ ଗାଈମାନେ ଚରିବାକୁ ଘାସ ପାଆନ୍ତି ନାହିଁ। ଗ୍ରୀଷ୍ମ ଋତୁରେ ବସନ୍ତ ରୋଗ ଦେଖାଯାଏ। ଲୋକମାନେ ଅଂଶୁଘାତର ଶିକାର ହୋଇ ମୃତ୍ୟୁମୁଖରେ ପଡ଼ନ୍ତି। ଜଳ ଅଭାବରୁ ପରିବାପତ୍ର ଦୁର୍ଲଭ ଓ ଦୁର୍ମୂଲ୍ୟ ହୋଇଯାଏ। ଶ୍ରମିକ, ଚାଷୀ, ମୂଲିଆ ଖରା ତାପରେ କାର୍ଯ୍ୟ କରିବାରୁ ବଞ୍ଚିତ ହୋଇଥାନ୍ତି। ପର୍ବପର୍ବାଣୀ: ଗ୍ରୀଷ୍ମ ଋତୁ ଅତ୍ୟଧିକ ଗରମ ଅନୁଭୂତ ହେଲେ ମଧ୍ୟ ପର୍ବପର୍ବାଣୀ ପଲ୍ଲୀ ଜୀବନକୁ ମୁଖରିତ କରିଥାଏ। ସେହି ସମୟରେ ଅନୁଷ୍ଠିତ ହେଉଥିବା ପର୍ବପର୍ବାଣୀ ମଧ୍ୟରେ ଅକ୍ଷୟ ତୃତୀୟା, ପଣା ସଂକ୍ରାନ୍ତି, ରଜ, ସାବିତ୍ରୀ ଓ ଚନ୍ଦନ ଯାତ୍ରା ଆଦି ପ୍ରଧାନ ଅଟେ। ସାବିତ୍ରୀ ଓଷା ପଲ୍ଲୀ ନାରୀମାନଙ୍କ ମନରେ ଅପାର ଆନନ୍ଦ ଦେଇଥାଏ। ଶୀତଳ ଷଷ୍ଠୀ ଯାତ୍ରା ହର ପାର୍ବତୀଙ୍କର ଆନନ୍ଦର ଯାତ୍ରା। ପଣା ସଂକ୍ରାନ୍ତିରେ ପିତୃପୁରୁଷଙ୍କୁ ପଣା ଉତ୍ସର୍ଗ କରାଯାଏ। ଶେଷ କଥା, ଏହି ଋତୁରେ ଆମ୍ଭେମାନେ ବିଶେଷ ଅସୁବିଧା ଭୋଗ କଲେ ମଧ୍ୟ ଏହା ଆମର ପରମ ବନ୍ଧୁ। ଏହି ଋତୁ ବର୍ଷାକୁ ଆଗମନ କରାଇଥାଏ। ଏଣୁ ଭବିଷ୍ୟତରେ ପୃଥିବୀ ଶସ୍ୟଶ୍ୟାମଳା ହୁଏ। ଏହି ସମୟରେ ପ୍ରବଳ ଗରମ ଅନୁଭବ ହେଲେ ମଧ୍ୟ ଏହି ସମୟରେ ଯାନିଯାତ୍ରା, ପୁଷ୍ପ, ଫଳ, ପନିପରିବା ପଲ୍ଲୀ ତଥା ସହରୀ ଜୀବନକୁ ମଧୁମୟ କରିଥାଏ। ମୁଖ୍ୟତଃ ଗ୍ରୀଷ୍ମ ଋତୁ ବର୍ଷା ଋତୁର ଜନ୍ମଦାତା ରୂପେ ଅଭିହିତ ହୋଇଥାଏ।
ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ତେବେ ଗୋଟେ ଲାଇକ୍ ଏବଂ ସେୟାର କରିନେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।